ଛୁଟି ନମିଳିବାରୁ ଚାପଗ୍ରସ୍ତ ହୋଇ ଜୀବନ ହାରିଦେଲେ ଏଏସଆଇ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ବିହାରର ରାଜଧାନୀ ପାଟନାରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଏଠାରେ ଜଣେ ଏଏସଆଇ ନିଜକୁ ଗୁଳି କରି ଜୀବନ ହାରିଦେଇଛନ୍ତି। ମୃତ ଏଏସଆଇଙ୍କର ନାମ ସିଂ କୁଶୱାହା ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ପାଟନାର ଏକତା ଭବନ ନିକଟରେ ଗୋଟାଏ ଛାତ ତଳେ ଅନେକ ପୋଲିସ କର୍ମୀ ଏକାଠି ବସବାସ କରିଥାନ୍ତି। ଏହି ଭବନରେ ଏଏସଆଇ ନିଜର ଜୀବନ ହାରିଦେଇଛନ୍ତି। ମୃତ ସିଂ କୁଶୱାହା ବିବାହିତ ଥିଲେ। ତାଙ୍କର ଦୁଇ ସନ୍ତାନ ବି ଅଛନ୍ତି। ସିଂ କୁଶୱାହାଙ୍କର ଭଣଜା ବିକାଶ କୁମାର ମାମୁଙ୍କ ଜୀବନ ହାରିବା ଘଟଣାକୁ ନେଇ କହିଛନ୍ତି, ମାମୁଙ୍କର କୌଣସି ଅସୁବିଧା ନଥିଲା। ସେ ବେଶ ହସ ଖୁସି ଭରା ମଣିଷଟିଏ ଥିଲେ। ମାମୁଁ କିଛି ଦିନ ହେବ ଘରକୁ ଆସିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କୁ ଛୁଟି ମିଳୁନଥିଲା, ଯେଉଁଥିପାଇଁ ସେ ଚିଡ଼ଚିଡ଼ି ପ୍ରକୃତିର ହୋଇଯାଇଥିଲେ। ଫୋନ୍ କଲେ ବିରକ୍ତ ହୋଇଯାଉଥିଲେ। ଅନେକ ଚେଷ୍ଟା ପରେ ଛୁଟି ନ ମିଳିବାରୁ ଶେଷରେ ଚାପଗ୍ରସ୍ତ ହୋଇ ମାମୁଁ ନିଜକୁ ଗୁଳି କରି ଜୀବନ ହାରିଦେଇଛନ୍ତି। ସିଂ କୁଶୱାହାଙ୍କର ବାପା ଅଭିଯୋଗ କରି କହିଛନ୍ତି, ପୁଅ ଜୀବନ ହାରିଛି ନା ତାକୁ କିଏ ହତ୍ୟା କରିଛନ୍ତି, ମୁଁ କିଛି ଜାଣିପାରୁନାହିଁ। କାରଣ ସେ ନିଜକୁ ଗୁଳି କରିବାର 2 ଘଣ୍ଟା ପର୍ଯ୍ୟନ୍ତ ଘଟଣାସ୍ଥଳରେ ଯେମିତି ପଡ଼ି ରହିଥିଲା, ତାକୁ କେହି ବି ହସ୍ପିଟାଲକୁ ନେଇଯାଇ ନଥିଲେ। ହୁଏତ ଠିକ୍ ସମୟରେ ତାକୁ ହସ୍ପିଟାଲ ନେଇଯାଇଥିଲେ ଆଜି ତାର ଜୀବନ ବଞ୍ଚିଯାଇଥାନ୍ତା। ପୁଅ ମୃତ୍ୟୁର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୋର ଅନୁରୋଧ। ପୁଅ ମୃତ୍ୟୁର ବାସ୍ତବ କାରଣ କ'ଣ, ତାହାକୁ ସାମ୍ନାକୁ ଅଣାଯାଉ।